ବର୍ଷା ଅଭାବ ଯୋଗୁଁ ଧାନ ଫସଲ ନଷ୍ଟ, ଚାଷ ଜମି ପାଲଟିଛି ଗାଈ ଗୋରୁଙ୍କ ଚରାଭୂଇଁ। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବ୍ଲକ ମୁଡ଼ିଙ୍ଗ ପଞ୍ଚାୟତ ଚିତଲପଟାରେ ଅଧିକ ଚାଷ ଜମି ଗୁଡ଼ିକ ବର୍ଷା ଅଭାବରୁ ମରୁଡ଼ି ହୋଇଯାଇଛି, ଯାହାଫଳରେ ଲୋକ ଗୋରୁ ଗାଈ ଛାଡ଼ି ଦେଇଛନ୍ତି ଏବଂ ଏହି ଆଖପାଖର ବିଭିନ୍ନ ଗ୍ରାମଗୁଡ଼ିକରେ ଅଣଜଳସେଚିତ ଜମିରେ ମରୁଡ଼ି ଆଶଙ୍କା ସୃଷ୍ଟି ହୋଇଯାଇଛି। ଶ୍ରାବଣ ମାସ ସରିଗଲା ସିନା, ବର୍ଷାର କିନ୍ତୁ ଦେଖା ମିଳୁନାହିଁ। ଆବଶ୍ୟକ ପରିମାଣରେ ବର୍ଷା ନ ହେବାରୁ ଚାଷୀମାନେ ଚିନ୍ତାରେ ପଡ଼ିଲେଣି। ବର୍ଷା ଅଭାବରୁ ଅନେକାଂଶ ଜମିରେ ପଲା ରୁଆ କାର୍ଯ୍ୟ ଆରମ୍ଭ ହୋଇନାହିଁ। ଚଳିତ ବର୍ଷ ଏମ୍ ରାମପୁର ବ୍ଲକ ଅଞ୍ଚଳରେ ବର୍ଷାର ଅଭାବ ଦେଖାଦେଇଥିବା ବେଳେ ଚାଷ କାର୍ଯ୍ୟର ସ୍ଥିତି ଅଣାୟତ୍ତ ହୋଇଥିବାରୁ ସରକାର କ୍ଷତିଗ୍ରସ୍ତ ଅଞ୍ଚଳକୁ ପରିଦର୍ଶନ କରି ମରୁଡ଼ି ଘୋଷଣା କରିବାକୁ ନିଶାମଣି ବିଗତି, କାଳିଆ ପୋଡ଼, ଦିଗ ବିଗତି, ବିରଞ୍ଚି ସାହୁ, ତରୁଣ ଜାନି, ସର୍ଜନ ବିଗତି, ନୃପରାଜ ବିଗତି, ଗିରିଧାରୀ ବିଗତି, ପଙ୍କଜ ସାହୁ, ମିନି ସାହୁ, ଭୀମ ସାହୁ, ଶ୍ରୀମୁଖ ସାହୁ ଇତ୍ୟାଦି ଏହି ଅଞ୍ଚଳର ପ୍ରମୁଖ ଚାଷୀ ଦାବି ଜଣାଇଛନ୍ତି। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁରରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, newsonodia.in।